ଖୋର୍ଦ୍ଧା ଜିଲ୍ଲାର 16 ନମ୍ବର ଜାତୀୟ ରାଜପଥ ଚମ୍ପାଗଡ଼ ନିକଟରେ ଏକ ହାଇୱା ଧକ୍କାରେ ଜଣେ ସ୍କୁଟି ଚାଳକଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ସ୍କୁଟି ଚାଳକ ଜଣକ ଭୁବନେଶ୍ୱର ପଟୁ ଟାଙ୍ଗି ଆସୁଥିବା ସମୟରେ ଚମ୍ପାଗଡ଼ ଛକ ନିକଟରେ ତାଙ୍କ ପଛପଟୁ ଗୋଟିଏ ହାଇୱା ଧକ୍କା ଦେଇଥିଲା। ଫଳରେ ରାସ୍ତା ଉପରେ ସ୍କୁଟି ଚାଳକ ଜଣକ ଛିଟିକି ପଡ଼ିବା ପରେ ତାଙ୍କ ମୁଣ୍ଡ ଉପରେ ଦେଇ ହାଇୱା ଟ୍ରକ୍ଟି ଚଢ଼ିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ସ୍କୁଟି ଚାଳକଙ୍କର ପରିଚୟ ମିଳିପାରିନଥିବା ବେଳେ ସ୍ଥାନୀୟ ଲୋକମାନେ ଦୁର୍ଘଟଣା ଘଟାଇଥିବା ହାଇୱା ଟ୍ରକ୍ଟିକୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଦୁଇଟି ଗାଡ଼ିକୁ ଜବତ କରି ଏହାର ତଦନ୍ତ କରୁଛନ୍ତି।
ଗାଡ଼ି ନମ୍ବର ଗାଡ଼ି ଧରା ହେଇଛି।
ଗାଡ଼ି ନମ୍ବର ବାହାରୁଛି।
ନା କହୁନୁ, ଗାଡ଼ି କ'ଣ ଧରା ହେଇଛି? ନା ନା। ଏ ନା ନା।
ଆଉ ମାନେ କ'ଣ ଟ୍ରକ୍ ବାଡ଼େଇଲା ନା କିଏ ବାଡ଼େଇକି ନିଜେ ନିଜେ?
ବାଡ଼େଇ ଦେଇକି ପଳେଇଛି ଗାଡ଼ି ନା ଧରା ହେଇଛି କହୁନୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।